ଆଜିଠୁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଲାଗୁ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। କିନ୍ତୁ ପ୍ରଥମ ଦିନରୁ ବିଭ୍ରାଟ ଦେଖାଦେଇଛି। ଆଜି ଭୋରରୁ ଯେତେବେଳେ ଦୁଆର ଖୋଲା ହେଲା, ଭକ୍ତମାନେ ଧାଡ଼ି ନ ମାନି ଆଗରୁ ଯେମିତି ମନ୍ଦିରରେ ପ୍ରବେଶ କରୁଥିଲେ ସେମିତି ଭାବେ ପ୍ରବେଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶ୍ରୀମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆରମ୍ଭରୁ ଯଦି ଦେଖିବା ତାହେଲେ ବିଭ୍ରାଟ, ଅର୍ଥାତ୍ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଥମ ଦିନରୁ ହିଁ ଫେଲ୍ ମାରିଛି। ପ୍ରକୃତରେ ଭକ୍ତମାନେ କ'ଣ କହୁଛନ୍ତି, ଦାବି କ'ଣ?
ନିଶ୍ଚିତ ପକ୍ଷରେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପୂଜା। ପ୍ରଥମେ ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି, ତାଙ୍କଠାରୁ ପୁରାପୁରି ବିସ୍ତୃତ ଭାବେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଧାଡ଼ି ଦର୍ଶନ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଲା। ବିଶେଷ କରି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ମହିଳାମାନେ ନିୟମକୁ ମାନିନଥିଲେ, କାରଣ ପ୍ରତିଦିନ ସେଇମାନେ ସମସ୍ତେ ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଯାଆନ୍ତି, ସିଧାସଳଖ ଧାଡ଼ିରେ ଯାଆନ୍ତି ନାହିଁ, କାରଣ ଏତେ ମାତ୍ରାରେ ଗହଳି ହୋଇନଥାଏ। ଆମ ସହିତ ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ସିଧାସଳଖ ନିୟମକୁ ଭାଙ୍ଗିକିରି ଧସେଇ ପଶିଲେ ସମସ୍ତ ମହିଳା ଏବଂ ଭକ୍ତ, ଶ୍ରୀ ଜଗନ୍ନାଥ ସେନାର ସଦସ୍ୟମାନେ। ସେମାନଙ୍କର ଯୁକ୍ତି ରହିଲା ଯେ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ସେମାନେ ଦର୍ଶନ କରୁଥିଲେ ସେଇଭଳି ଦର୍ଶନ କରିବେ, ଧାଡ଼ିରେ ଯଦି ରହିବେ ତାହେଲେ ମଙ୍ଗଳା ଆଳତୀ ଦର୍ଶନ କରିପାରିବେ ନାହିଁ।
ନାଇଁ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଆମେ ପରୀକ୍ଷାମୂଳକ ଭାବରେ ୟାକୁ ଆରମ୍ଭ କରିଛୁ ଏବଂ ଭକ୍ତମାନେ ଧୈର୍ଯ୍ୟର ସହିତ ଆମେ ଯେଉଁ ପରୀକ୍ଷା ଆରମ୍ଭ କରିଥିଲୁ ତାକୁ ସେଇ ଅନୁସାରେ ଯିବା କଥା। କିନ୍ତୁ 5:30 ବେଳେ ଯେତେବେଳେ ମୁଁ ଆସି ପହଞ୍ଚିଲି, ମୁଁ ଦେଖିଲି କିଛି ଭିତରେ ଯେଉଁ ବ୍ୟାରିକେଡ଼, ଆମେ ବ୍ୟାରିକେଡ଼ ବି ଯେଉଁ ବଡ଼ଦାଣ୍ଡରେ କରିଥିଲୁ, କ'ଣ କରିଥିଲୁ ଆମେ ଖାଲି ଯେଉଁ ଦି ପାଖରେ ଶ୍ରାଦ୍ଧ ହେଉଛି ସେଇ ଦି କଡ଼ ମଝିରେ ପ୍ରଚୁର ଜାଗା ଥିଲା, ଭିତରେ ବି ବିଶେଷ କିଛି ନାହିଁ, ବ୍ୟାରିକେଡ଼ ହେଇନଥିଲା। ଖାଲି ଭକ୍ତମାନେ କିଭଳି ଗାଇଡେଡ଼ ହେଇକିରି ଯାଇକି ଠିକ୍ ଭାବରେ ଦର୍ଶନ କରିପାରିବେ। କିନ୍ତୁ ସେ ଭକ୍ତଙ୍କର ସୁବିଧା ଅସୁବିଧା ଯେତିକି ନ ହେଇଛି, ମୁଁ ଭାବୁଛି କିଛି ଲୋକ ଯେଉଁମାନେ କି ଭିତରେ ପଶିକି ଆଗ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଯେଉଁଟା ଆମେ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କେଉଁମାନେ କରିଛନ୍ତି। କିନ୍ତୁ ସେମାନେ ଧୈର୍ଯ୍ୟର ସହିତ ଆକୁ ପ୍ରଥମେ ପରୀକ୍ଷାମୂଳକ ଯେଉଁ ଆମେ କରିଥିଲୁ ତାକୁ ସେମାନେ ଧୈର୍ଯ୍ୟର ସହିତ ଯିବା କଥା। ତାପରେ ଆମେ ତ ସବୁବେଳେ ଓପନ୍ ଅଛୁ ସମସ୍ତଙ୍କ ଯେଉଁ ଯାହା ବି ସେମାନଙ୍କର ଅବଜରଭେସନ୍ସ ରହିବ। ତେଣୁ ସେମାନେ ଏମିତି ନ କରିକି ଏଇଭଳି ଭାବରେ ଯେଉଁ ପ୍ରଶାସନର, ଟେମ୍ପଲ ପ୍ରଶାସନର ଯେଉଁ ପ୍ରଚେଷ୍ଟାକୁ ବିଫଳ କରିଛନ୍ତି, ଠିକ୍ ନୁହେଁ।
ସାର୍, ଯେଉଁଟା କୁହାଯାଇଥିଲା ଗତକାଲି ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଥିଲା ଲୋକ ସମ୍ପର୍କ ଅଧିକାରୀ ଯେ ଆଜି ଗୋଟିଏ ଦିନ ହେବ ଏବଂ ସପ୍ତାହରେ ଗୋଟେ ଦିନ ଲେଖେ ଏଭଳି ପରୀକ୍ଷାମୂଳକ ଭାବେ ହେବ, କାର୍ତ୍ତିକ ମାସ ପରେ ଏସବୁ ଲାଗୁ କରାଯିବ।
ନାଇଁ, ଗୋଟିଏ ଦିନ କଥା ତ ନୀତିଗତ ନିଷ୍ପତ୍ତି କେଉଁଠି ହେଇନି। ମୁଁ କହିଛି ପରୀକ୍ଷାମୂଳକ ଭାବରେ ଯେମିତି ଆଜି ପ୍ରଥମରୁ ବିଭ୍ରାଟ କଲେ, ଆମେ ବର୍ତ୍ତମାନ ଚିନ୍ତା କରିବୁ ଯେ ଆମେ ଯେଉଁ କେଉଁମାନେ ବିଭ୍ରାଟ କରିଛନ୍ତି ଏବଂ ଆମେ ଯେଉଁ କରିଛୁ ଆମର ହୁଏତ କେଉଁଠି ଆଉ ସୁଧାର ଅଣାଯାଇପାରିବ। ତେଣୁ ଯଦି ଏଇଟା ସକ୍ସିଡ୍ କରୁଛି, ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ କରିବା କଥା।
ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି, ବିଶେଷ କରି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ମହିଳା, ବିଶେଷ କରି ଏଇ ଯେଉଁ ମଙ୍ଗଳା ଆଳତୀ ଦର୍ଶନ କରିଥାନ୍ତି। ଯେମିତି ଆମର ଧାଡ଼ିଟାକୁ ବନ୍ଦ କରିଦିଆଗଲା, ମଙ୍ଗଳା ଆଳତୀ ସେ ଦର୍ଶନ କରିପାରିଲେ ନାହିଁ ଅନେକ ଭକ୍ତ ଆଜି।
ନାଇଁ, ଆମେ ନର୍ମାଲ ଟାଇମ୍ରେ ବି ଦେଖିଛନ୍ତି, ମୁଁ ଯାହା ବୁଝିଛି ଯେତେବେଳେ ମଙ୍ଗଳ ଆଳତୀ ପାଇଁ ବହୁତ ଭିଡ଼ ହେଇଥାଏ ଏବଂ ଦ୍ୱାର ଭିତରେ ଯେତେବେଳେ ସରିନଥାଏ, ଆପଣଙ୍କ ଦ୍ୱାର ଫିଟି ନଥାଏ, ବାହାର ଭକ୍ତ ବି ଲାଇନ୍ରେ ଥାଆନ୍ତି, କ୍ୟୁରେ ଥାଆନ୍ତି, କାରଣ ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କର ଆକର୍ଷଣ। ଏଠି ଯେଉଁ ଲକ୍ଷାଧିକ ଭକ୍ତ ଆସନ୍ତି ଅନ୍ୟ ମନ୍ଦିର ସାଙ୍ଗରେ ତୁଳନା କରାଯାଇପାରିବ ନାହିଁ। ତେଣୁକରି ଆଜି ବି କିଛି ଅସୁବିଧା ହେଇନି, ଭକ୍ତମାନଙ୍କର ଦର୍ଶନରେ ଆଜି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ମଙ୍ଗଳ ଆରତୀ ସରିଲାଣି, ଭିତରେ ଯେଉଁ ଭକ୍ତ ଥିଲେ ସେ ଦର୍ଶନ କରି ବି ବାହାରିଲେଣି ଏବଂ କ୍ୟୁରେ ଯେଉଁମାନେ ଅଛନ୍ତି ଭକ୍ତ ବର୍ତ୍ତମାନ ସେ ବାହାରିବେ। ଆପଣ ଦେଖନ୍ତୁ ବର୍ତ୍ତମାନ କ୍ୟୁ ବି ମୁଭ୍ କଲାଣି, କିଛି ଅସୁବିଧା ନାହିଁ। ଖାଲି ଆମ ଯେଉଁ ପ୍ରଚେଷ୍ଟା କରିଥିଲୁ ତାକୁ ଯେଉଁମାନେ ଯେଉଁ କଲେ ପ୍ରଥମେ ଧୈର୍ଯ୍ୟର ସହିତ ଅପେକ୍ଷା ନ କରି, ଏଇଟା ଠିକ୍ ହେଲାନି।
ସାର୍, ଆଉ ଗୋଟେ ଜିନିଷ, ଏଇ ଯେଉଁ କାଲି ଆମକୁ ଦିଆଯାଇଥିଲା ସୂଚନା ଯେ ଗୋଟିଏ ଦିନ ପାଇଁ ହବ, ସପ୍ତାହରେ ଗୋଟେ ଦିନ ପରୀକ୍ଷାମୂଳକ ଭାବେ କ'ଣ ତ୍ରୁଟି ବିଚ୍ୟୁତି ରହୁଛି ତା ଉପରେ ନଜର ରଖା।
ହଁ, ମୁଁ ଆଜି ତ ଆମେ ଯେଉଁ ଆରମ୍ଭ କରିଥିଲୁ ଆଜି ପ୍ରଥମରୁ ଏ ଯେଉଁ ସମସ୍ୟା ଦେଖାଦେଇଛି, ଆମେ ପୁଣି ତାକୁ ରିଭ୍ୟୁ କରିବୁ କେଉଁମାନେ କରିଛନ୍ତି ଏବଂ ଭିତରେ ଆଉ କ'ଣ ସୁଧାର ଆଣିଲେ ଏଇଟା ହେଇପାରିବ। ଯେ ପରୀକ୍ଷଣଟା ଯେତେବେଳେ
ବିଶେଷ କରି ସ୍ଥାନୀୟ ବାସିନ୍ଦା, ମନ୍ଦିରର ପଛପଟ ବାସିନ୍ଦା ହିଁ ସଫର।
ସେ ବାବଦରେ ମୁଖ୍ୟ ପ୍ରଶାସକ ବି ଆଜି ମୋ ସାଙ୍ଗରେ କଥା ହେଉଥିଲେ, ସେ ବାବଦରେ ଆମେ ଗଭୀର ଭାବରେ ଚିନ୍ତା କରିବୁ ଏବଂ ଯାହା ଆଉ ସୁବିଧା କରିହେବ କରିବୁ ନିଶ୍ଚିତ ଭାବରେ।
ଧନ୍ୟବାଦ। ଆପଣ ଦେଖୁଛନ୍ତି କିଭଳି ଭାବେ ଲମ୍ବା ଧାଡ଼ି ପୂଜା, ଯୋଉ ଭକ୍ତମାନେ ଆଜି ମଙ୍ଗଳା ଆଳତୀ ଦର୍ଶନ କରିଥାନ୍ତେ ସେମାନେ ଦର୍ଶନ କରିପାରିଲେନି। ଶେଷ ପ୍ରତିକ୍ରିୟା।
2 घंटे से लाइन में खड़े हैं, ठीक है ना। वीआईपी दर्शन करने के लिए आते हैं तो बीच में लोगों को खड़ा कर देते हैं कि आओ बंद कर दो दरवाजा।
कितना बजे आप आए थे भैया?
6 बजे लाइन में लगे हैं, 1 घंटा हो रहा है।
ସାର୍, ପୂଜା, ଆପଣ ଦେଖୁଛନ୍ତି ଯେ ଭକ୍ତଙ୍କ ଭିତରେ ମଧ୍ୟ
ସିଧାସଳଖ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଯେଉଁ ଭକ୍ତ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଆକ୍ରୋଶ ରହିଛି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଯେହେତୁ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ସେଥିପାଇଁ ତୀବ୍ର ବିରୋଧ କରାଯାଉଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ସିଧାସଳଖ ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।